ଅମୃତଭଣ୍ଡା ଆମ ଦେହ ପାଇଁ କେତେ ହିତକାରୀ କମ୍ ବେଶୀ ଆମେ ସମସ୍ତେ ଜାଣିଛୁ। ତେବେ ଅମୃତଭଣ୍ଡାର ଏଇ ନୂଆ ରେସିପିଟିକୁ ଆପଣ ଯଦି ଥରେ ବନେଇବେ, ବାରମ୍ବାର ଏଇଭଳି ଭାବରେ ତିଆରି କରିବା ପାଇଁ ଇଚ୍ଛା କରିବେ। ରୁଟି, ପୁରୀ, ପରଟା, ଭାତ ସବୁଥିରେ ବହୁତ ଭଲ ଲାଗିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ରେସିପିଟିକୁ ତିଆରି କରିବା ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଅମୃତଭଣ୍ଡା ନେଇଛି। ଅମୃତଭଣ୍ଡାର ଚୋପା ଛଡ଼େଇକି ଏହାର ଭିତରେ ଥିବା ମଞ୍ଜି ଗୁଡ଼ିକ ବାହାର କରି ନେଇଛି। ଅମୃତଭଣ୍ଡାର ଚୋପା ଛଡ଼େଇ ସାରିଲା ପରେ ଏହାକୁ ପ୍ରଥମେ ଭଲ ଭାବରେ ଧୋଇ ନେବେ। ତାପରେ ଗ୍ରେଟର ବଡ଼ ପଟ ସାଇଡ଼୍ରେ ଏହାକୁ ଗ୍ରେଟ୍ କରିନେବେ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ସବୁତକ ଅମୃତଭଣ୍ଡାକୁ କୋରି ନେଇଛି। ଏବେ ଚାଲନ୍ତୁ ଗୋଟେ ମସଲା ତିଆରି କରିବା। ଆଜି ଆମେ ଏହି ରେସିପିଟିକୁ ବିନା ପିଆଜ ରସୁଣରେ ତିଆରି କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ବାଉଲ୍ ନେଇଛି। ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ନେଇଛି। ତା ସହିତ କଲର୍ ପାଇଁ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ତ ଏବେ ଆମେ ପ୍ରଥମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏହାର ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଏଇ ପ୍ରୋସେସ୍ରେ ଆପଣ ଶୁଖିଲା ମସଲାକୁ ପ୍ରଥମେ ପ୍ରିପେୟାର କରିକି ରଖିଦେବେ, ତାହେଲେ ଦେଖିବେ ତରକାରୀର ଟେଷ୍ଟ ଆଉ କଲର୍ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ମସଲାଟି ହେଇଗଲା। ଏବେ ଆମେ ଏହାକୁ ଗୋଟେ ସାଇଡ଼୍ରେ ରଖିନେବା। ତ ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ କିଛି ତେଲ ଗରମ କରି ନେଇଛି। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ମିଡ଼ିୟମ୍ ସ୍ଲାଇସ୍ରେ କାଟିକି ରଖିଥିବା ଆଳୁକୁ ପକାଇ ନେବା। ତା ସହିତ କଲର୍ ପାଇଁ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇ ନେବା। ଏବେ ଆମେ ଆଳୁକୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁ ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଆଳୁକୁ ଏଭଳିଆ ଫ୍ରାଏ କରିକି ତିଆରି କରିବେ, ତାହେଲେ ଦେଖିବେ ରେସିପିର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ଆଳୁ ଖାଇବାକୁ ବି ବହୁତ ଭଲ ଲାଗିବ। ତ ଏଠି ଦେଖନ୍ତୁ, ସେ ବଳକା ତେଲରେ ଏବେ ଆମେ କିଛି ଶୁଖିଲା ମସଲା ପକାଇବା। ତ ଏଠି ଦେଖନ୍ତୁ, ଶୁଖିଲା ମସଲାରେ ମୁଁ କିଛି ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ନେଇଛି। ତା ସହିତ ଗୋଟେ ଚାମଚ ଗୋଟା ଜିରା ନେଇଛି। ତା ସହିତ ବାସ୍ନା ପାଇଁ ଦୁଇଟି ତେଜପତ୍ର ଆଉ ଗୋଟେ ଚାମଚ ହେଙ୍ଗୁ ପକାଇବା। ହେଙ୍ଗୁର ଫ୍ଲେଭର ବିନା ପିଆଜ ରସୁଣ ତରକାରୀରେ ବହୁତ ବଢ଼ିଆ ଆସେ, ତେଣୁ ହେଙ୍ଗୁ ନିଶ୍ଚିତ ଭାବରେ ପକାଇବେ। ଏବେ ଆମେ ଏଥିରେ ଗ୍ରେଟ୍ କରିକି ରଖିଥିବା ଫାଳେ ନଡ଼ିଆ ଦେଇଦେବା। ନଡ଼ିଆର ଟେଷ୍ଟ ଏଥିରେ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ନଡ଼ିଆକୁ ପକାଇ ସାରିଲା ପରେ କିଛି ମିନିଟ୍ ପାଇଁ ଆମେ ଏହାକୁ ଫ୍ରାଏ କରିବା। ବେଶୀ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେନି, ଜଷ୍ଟ କିଛି ମିନିଟ୍ ପାଇଁ ଏହାକୁ ଫ୍ରାଏ କରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ତିଆରି କରିକି ରଖିଥିବା ମସଲା ପେଷ୍ଟଟିକୁ ଏଥିରେ ଦେଇଦେବା। ତେବେ ଦର୍ଶକ ବନ୍ଧୁ, ଆପଣ ଏ ଭିଡ଼ିଓଟିକୁ କେଉଁଠୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୋତେ ବହୁତ ଖୁସି ଲାଗିବ। ତ ଏଠି ଦେଖନ୍ତୁ, ମସଲାର ପେଷ୍ଟ ପକାଇଲା ପରେ ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଯେପରି ମସଲାଟି ବହୁତ ଭଲ ଭାବରେ କଷି ହେଇପାରିବ। ତ ଏଠି ଦେଖନ୍ତୁ, ବାଉଲରେ ଯାହା ବି କିଛି ମସଲା ଲାଗିଥିଲା, ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଏ ମସଲାରେ ଦେଇଦେଲି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମସଲାଟିକୁ ବହୁତ ଭଲ ଭାବରେ କଷି ନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ତ ଏଠି ଆପଣ ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିଗଲାଣି ଆଉ ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଗ୍ରେଟ୍ କରିକି ରଖିଥିବା ଅମୃତଭଣ୍ଡାକୁ ପକାଇବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ସବୁତକ ଅମୃତଭଣ୍ଡାକୁ ଦେଇଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇରେ ରଖିବେ। ହାଇ ଫ୍ଲେମ୍ରେ ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ଅମୃତଭଣ୍ଡାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବେ ଆଉ ଏହାକୁ ଘୋଡ଼େଇ ଘୋଡ଼େଇ କିଛି ସମୟ ପାଇଁ କୁକ୍ କରିବେ। ତେବେ ମନେ ରଖିବେ, ମଝିରେ ମଝିରେ କଭର୍ ଖୋଲିକି ଅମୃତଭଣ୍ଡାକୁ ଘାଣ୍ଟି ନେଉଥିବେ, ନହେଲେ ଏଇଟା ତଳୁ ଲାଗିଯାଇପାରେ। ତ ଏଠି ଦେଖନ୍ତୁ, ଅମୃତଭଣ୍ଡାରୁ ବାହାରିଥିବା ପାଣି ଗୁଡ଼ିକ ପୁରା ରିଡ୍ୟୁସ୍ ହେଇଗଲାଣି ଆଉ ଭଲ ଭାବରେ ଏଇଟା ଭାଜି ବି ହେଇଗଲାଣି। ଏଇ ଷ୍ଟେଜ୍ରେ ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ପକାଇବା। ତା ସହିତ କାଟିକି ରଖିଥିବା ଦୁଇଟି ଟମାଟୋ ପକାଇବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଟମାଟୋ ଆଉ ଆଳୁକୁ ପକାଇଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଟମାଟୋ ଆଉ ଆଳୁକୁ ଅମୃତଭଣ୍ଡା ସହିତ ଭଲ ଭାବରେ କିଛି ସମୟ ପାଇଁ କଷି ନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି ସମୟ ପାଇଁ ମୁଁ ଟମାଟୋ ଆଉ ଆଳୁକୁ ଅମୃତଭଣ୍ଡା ସହିତ ଭଲ ଭାବରେ କଷି ନେଇଛି। ଟମାଟୋ, ଆଳୁ ଏସବୁ ଭଲ ଭାବରେ ମସଲା ସହିତ କଷି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ଦେଇଦେବା। ତା ସହିତ ଗୋଟେ କପ୍ ପାଖାପାଖି ଗରମ ପାଣି ଦେଇଦେବା। ଆଳୁକୁ ଫ୍ରାଏ କଲା ବେଳକୁ ଯେହେତୁ 70ରୁ 80% ସିଝି ଯାଇଥିଲା, ଏବେ ଆମେ ଏଥିରେ ଯେଉଁ ଗୋଟେ କପ୍ ପାଣି ଦେଇଦେଲେ, ତା ଫଳରେ ଆଳୁ, ଅମୃତଭଣ୍ଡା ସବୁ ବହୁତ ବଢ଼ିଆ ଭାବରେ ସିଝିଯିବ।
ତ ଏଠି ଦେଖନ୍ତୁ, ଏବେ ଆମେ ଏହାକୁ କଭର୍ କରିକି ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏକଦମ ଲୋ ଫ୍ଲେମ୍ରେ କୁକ୍ କରିବା। ତ ଏଠି ଦେଖନ୍ତୁ, 5ରୁ 7 ମିନିଟ୍ ପରେ ମୁଁ କଭର୍ ଖୋଲିକି ଏହାକୁ ଘାଣ୍ଟି ନେଉଛି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ଲଟପଟିଆ ହେଇକି ତିଆରି ହେଇଛି। ଏବେ ଆମେ ଏଥିରେ ବାସ୍ନା ପାଇଁ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ବଢ଼ିଆ ଫ୍ଲେଭର ପାଇଁ ଗୋଟେ ଚାମଚ ଦେଶୀ ଘିଅ ଦେଇଦେବେ। ତା ସହିତ ବାସ୍ନା ପାଇଁ କିଛି କାଟିକି ରଖିଥିବା ଧନିଆ ପତ୍ର ପକାଇ ନେବେ। ବିନା ପିଆଜ ରସୁଣ ତରକାରୀରେ ଦେଶୀ ଘିଅର ଫ୍ଲେଭର ବହୁତ ବଢ଼ିଆ ଆସେ, ତେଣୁ ଆପଣ ନିଶ୍ଚିତ ଭାବରେ ପକାଇବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏସବୁ ମସଲାର ଫ୍ଲେଭର ଯେପରି ତରକାରୀରେ ବହୁତ ବଢ଼ିଆ ଭାବରେ ମିଶିଯିବ, ତେଣୁ ଆମେ ଏହାକୁ ଘୋଡ଼େଇକି ପ୍ରାୟ 2 ମିନିଟ୍ ପାଇଁ କୁକ୍ କରିବା। 2 ମିନିଟ୍ ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ତିଆରି ହେଇଗଲା ବିନା ପିଆଜ ରସୁଣରେ ଟେଷ୍ଟି ଟେଷ୍ଟି ଅମୃତଭଣ୍ଡାର ତରକାରୀ। ଏଇ ରେସିପିଟି ଏତେ ଟେଷ୍ଟି ଲାଗିବ ଯେ ପିଲାମାନେ ବି ଖୁସିରେ ମାଗି ମାଗିକି ଖାଇବେ। ରେସିପିଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପ୍ଲିଜ୍ ପେଜ୍ଟିକୁ ଫଲୋ କରିନେବେ। ତେବେ ରହିଲି, ପୁଣି ଦେଖା ହେବା। ଧନ୍ୟବାଦ।